ବନ୍ଧୁଗଣ, ଏହି 8ଟି ଭୁଲ ଗୃହ ପାଇଁ ହୋଇଥାଏ କାଳ। ଗୃହରେ ଶାନ୍ତି ଏବଂ ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଆମର ପ୍ରତ୍ୟେକଟି କାର୍ଯ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମ ଦ୍ୱାରା ଏମିତି କିଛି ଭୁଲ ହୋଇଯାଏ ଯାହାକି ଆମ ଘର ଏବଂ ପରିବାରକୁ ଆର୍ଥିକ ଏବଂ ମାନସିକ ଦୃଷ୍ଟିରୁ ବର୍ବାଦ କରିଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କେତେ ଗୁଡ଼ିଏ କାର୍ଯ୍ୟ ଅଛି ଯାହାକୁ ଭୁଲ ଉପାୟରେ କରିବା ଦ୍ୱାରା ଆମକୁ ବହୁତ କ୍ଷତି ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ସେହି 8 ଗୋଟି ଭୁଲ ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ପିଇବା ପାଣି ଖୋଲା ରଖିବା। ଯଦି ଆପଣଙ୍କ ଘରେ ପିଇବା ପାଣି ପାତ୍ରକୁ ଖୋଲା ରଖୁଛନ୍ତି, ତେବେ ତାହାକୁ ଆଜି ହିଁ ସୁଧାରି ଦିଅନ୍ତୁ। ପାଣିର ପାତ୍ରକୁ ଖୋଲା ରଖିବା ଦ୍ୱାରା ଘରକୁ ଦରିଦ୍ରତା ଏବଂ ସଙ୍କଟ ଆସିଥାଏ। ଏଥିସହିତ ଦୂଷିତ ପାଣି ପିଇବା ଦ୍ୱାରା ଆମ ଶରୀର ଅସୁସ୍ଥ ହୋଇଥାଏ। ତେଣୁ ସବୁବେଳେ ପିଇବା ପାଣି ପାତ୍ରକୁ ଘୋଡ଼ାଇ ରଖନ୍ତୁ। ନମ୍ବର 2, ଯଦି ଆପଣ ଖାଇବା ସମୟରେ ଖାଦ୍ୟକୁ ଅଧିକ ଚୋବେଇ ଚୋବେଇ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆବଶ୍ୟକତା ଠାରୁ ଅଧିକ ଚୋବାଇବା ଅଲକ୍ଷଣର ସଂକେତ ହୋଇଥାଏ। ତେଣୁ ଆଜି ହିଁ ଏହି ଭୁଲକୁ ସୁଧାରନ୍ତୁ। ନମ୍ବର 3, ଯଦି ଆପଣଙ୍କର ଘରେ ଜୋତାକୁ ଓଲଟା ପାଲଟା ଦେଖୁଛନ୍ତି ଏବଂ ତାହାକୁ ସିଧା କରୁନାହାନ୍ତି, ତେବେ ଏହା ମଧ୍ୟ ଆପଣଙ୍କର ଘରକୁ ଦରିଦ୍ରତା ଆଣିଥାଏ। ତେଣୁ ଯେବେ ବି ଜୋତା ଓଲଟା କିମ୍ବା ଅସଜଡ଼ା ଦେଖୁଛନ୍ତି, ତାହାକୁ ସିଧା କରିଦିଅନ୍ତୁ। ନମ୍ବର 4, ଯେବେ ଆପଣ ପୋଷାକ ବା ସାର୍ଟ ପ୍ୟାଣ୍ଟ ପିନ୍ଧାପିନ୍ଧି କରୁଛନ୍ତି, ମନେ ରଖନ୍ତୁ ସବୁବେଳେ ପ୍ରଥମେ ବାମ ହାତ କିମ୍ବା ବାମ ଗୋଡ଼ରେ ପିନ୍ଧନ୍ତୁ। ଓଲଟା ପିନ୍ଧିବା ଦ୍ୱାରା ମଧ୍ୟ ଘରକୁ ଦରିଦ୍ରତା ଆସିଥାଏ। ତେଣୁ ଓଲଟା ସାର୍ଟ କେବେ ବି ପିନ୍ଧନ୍ତୁ ନାହିଁ। ନମ୍ବର 5, କଥାବାର୍ତ୍ତା କରିପାରୁନଥିବା ଜୀବଜନ୍ତୁମାନଙ୍କୁ ଗୋଇଠା ମାରିବା। ଏହାଦ୍ୱାରା ଘରେ ଧନର ଅଭାବ ଦେଖାଦେଇଥାଏ। ତାହା ସହିତ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ତେଣୁ ଭୁଲରେ ମଧ୍ୟ କେବେ ବି ଜୀବଜନ୍ତୁଙ୍କୁ ଗୋଇଠା ମାରନ୍ତୁ ନାହିଁ, କାରଣ ପ୍ରତ୍ୟେକ ଜିନିଷରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ନମ୍ବର 6, ଯେବେ ଆପଣଙ୍କର ଘରେ ରୁଟି କରାଯାଉଛି, ସେତେବେଳେ ଧ୍ୟାନ ଦେବେ କି ଆପଣଙ୍କର ବେଲଣା ପେଡ଼ିରୁ ଯେପରି ଖଡ଼ଖଡ଼ ଶବ୍ଦ ନ ଆସୁଥାଏ। ଏହି ବିଷୟକୁ କେବେ ଅଣଦେଖା କରିବେ ନାହିଁ। ଏହି ଭୁଲ ପାଇଁ ଘରେ ଯେତେ ଟଙ୍କା ରହିଲେ ମଧ୍ୟ ଅଭାବ ମାଡ଼ି ଆସିଥାଏ। ନମ୍ବର 7, ରାତ୍ରିର ଅଇଁଠା ବାସନକୁ ସକାଳ ପର୍ଯ୍ୟନ୍ତ ପକାଇ ରଖିବା। ରାତ୍ରିର ଅଇଁଠା ବାସନକୁ ସକାଳ ପର୍ଯ୍ୟନ୍ତ ପକାଇ ରଖିବା ଦ୍ୱାରା ଘରକୁ ଅର୍ଥର ଅଭାବ ଆସିଥାଏ। ଯଦି ଆପଣଙ୍କ ଦ୍ୱାରା ଏହି ଭୁଲ ହେଉଛି, ତେବେ ତାହାକୁ ପରିବର୍ତ୍ତନ କରିନିଅନ୍ତୁ ଏବଂ ରାତ୍ରିର ଅଇଁଠା ବାସନକୁ ରାତ୍ରିରେ ହିଁ ସଫା କରିଦିଅନ୍ତୁ, ନଚେତ୍ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନମ୍ବର 8, ଅଭାବ ନଥାଇ ମଧ୍ୟ ଚିରାଫଟା କପଡ଼ା ପିନ୍ଧିବା। ଯଦି ଅଭାବ ରହିଛି, ତେବେ କୌଣସି ଅସୁବିଧା ନାହିଁ, କିନ୍ତୁ ନୂଆ ପୋଷାକ ଏବଂ ଜୋତା ଥାଇ ମଧ୍ୟ ଯଦି ଆପଣ ଚିରାଫଟା ପୋଷାକକୁ ବ୍ୟବହାର କରୁଛନ୍ତି, ତେବେ ତାହା ମଧ୍ୟ ଘରକୁ ଦରିଦ୍ର ଏବଂ ଆର୍ଥିକ ସଙ୍କଟ ଆଣିଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।